ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Educare. ତ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇର ପରୀକ୍ଷା ଦେବାକୁ ଯାଉଛ ବା କାଉନସିଲ୍ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କ ପାଇଁ 2026ର ଏମ୍ଆଇଏଲ୍ ଓଡ଼ିଆର ପ୍ରଶ୍ନପତ୍ର ଆସିଯାଇଛି ପିଲାମାନେ। ତ ପିଲାମାନେ, କେହି ମଧ୍ୟ ମିସ୍ କରିନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। 2000 ଦେଖିପାରୁଥିବେ, 2026 ଆନୁଆଲର ଏମ୍ଆଇଏଲ୍ ଓଡ଼ିଆର ପ୍ରଶ୍ନପତ୍ର ଆସିସାରିଛି। ତ ପିଲାମାନେ, କେହି ମଧ୍ୟ ଭିଡ଼ିଓଟିକୁ ମିସ୍ କରିନାହିଁ, ଲାଷ୍ଟ ଯାଏଁ ଦେଖ। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଡିସ୍କସନ୍ କରିବା, ତା ଆଗରୁ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ବାରମ୍ବାର କରିବାକୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତା ସହ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିଦେବ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି, ତାକୁ ଡିସ୍କସନ୍ କରିବା। ତ ତୁମର 2026ର ଆନୁଆଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ଅଛି, ଏମ୍ଆଇଏଲ୍ ଓଡ଼ିଆର ପ୍ରଶ୍ନପତ୍ର। ଫୁଲ୍ ମାର୍କ ତୁମର କେତେ ନା ଫୁଲ୍ ମାର୍କ 100। ଟାଇମ୍ ସମୟ କେତେ ନା 3 ଘଣ୍ଟା। ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି, ତାକୁ ଡିସ୍କସନ୍ କରିବା ଚାଲନ୍ତୁ। ତାର 1 ନମ୍ବର କ କ୍ୱେଶ୍ଚନ୍ ଦେଲା, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରତ୍ୟେକ କ୍ୱେଶ୍ଚନର ମୂଲ୍ୟ 1 ମାର୍କ। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଧାକୃଷ୍ଣ। ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛ, ତ କମେଣ୍ଟ ବକ୍ସରେ ଜଣାଅ ପିଲାମାନେ। ତ 22 ଡବଲ I question କ'ଣ ଦେଇଛି? କେଉଁ ବିପ୍ଳବ ପରେ ଭାରତ ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଚୌରି ଚୌରା। ନେକ୍ସଟ ଟ୍ରିପଲ୍ I question କ'ଣ ଦେଇଛି? ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଦେଶସେବୀ। ଆଇବି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ତ ଆଇବି ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଘୁଷୁରୀ। ଦେବୀ ଓଝା କିଏ? ତ ରାଇଟ୍ ଆନ୍ସର୍ ଅବଧାନ ହେଇଯିବ। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ ଖ ନମ୍ବର I question କ'ଣ ଦେଇଛି? ବେପାର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି। ନେକ୍ସଟ ଗ ଡବଲ I question କ'ଣ ଦେଇଛି? ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିବା ପରେ କ'ଣ ଘଟିଲା? ଟ୍ରିପଲ I question ଦେଇଛି, ମାଷ୍ଟରଜୀ କେଉଁ ଧର୍ମଘଟର ପୁରୋଧା ଥିଲେ? ଆଇବି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ କ'ଣ କହିଥିଲେ? ଗ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଗ ନମ୍ବର କ୍ୱେଶ୍ଚନ୍ ଦେଲା, ଲେଖକ ଲେଖକଙ୍କ ନାମ ଲେଖା ସହିତ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତ I question କ'ଣ ଦେଲା? ଗ ନମ୍ବର I, କମ୍ବୁକୃପକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? ଡବଲ I question କ'ଣ ଦେଲା? ମାଷ୍ଟରଜୀ କେଉଁ ଘଟଣାରେ ଡରି ଅସ୍ଥିର ହୋଇଯାଉଥିଲେ? ଟ୍ରିପଲ I question କ'ଣ ଦେଲା? ଜମିଦାର ବାବୁଙ୍କୁ କଲିକତା ମହାଜନ 10,000 ଟଙ୍କା କରଜ ଦେଇଥିଲା କିପରି? ନେକ୍ସଟ ଘ ନମ୍ବର କ୍ୱେଶ୍ଚନ୍ କ'ଣ? ଲେଖା ଓ ଲେଖକଙ୍କ ନାମ ଲେଖ ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ତ ପିଲାମାନେ, ଏଇଟା ତମର 3 ମାର୍କିଆ କ୍ୱେଶ୍ଚନ୍ ଅଛି। ତ ଗ ନମ୍ବର I question ଦେଲା, ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାକୁ ଦେଖି କ'ଣ କଲେ? ଡବଲ I question ଅଛି, ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ ପହଞ୍ଚିବା ପରେ ବଦି କ'ଣ କଲା? ତ ନେକ୍ସଟ ତମର ଉଁ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେଖା ଓ ଲେଖକଙ୍କ ନାମ ଲେଖ ସହିତ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ, ଏଇଟା ତମର 5 ମାର୍କିଆ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଅଛି? I 1 number I, 1 number I ଅଛି, ପଠିତ ଗଳ୍ପ ଅବଲମ୍ବନରେ ମାଷ୍ଟରଜୀଙ୍କ ସଂଗ୍ରାମଶୀଳ ଜୀବନର ଚିତ୍ର ପ୍ରତିପାଦନ କର। ଡବଲ I question ଅଛି, କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ, ଲେଖ। ତ ନେକ୍ସଟ 2 ନମ୍ବର କ କ୍ୱେଶ୍ଚନ୍ କ'ଣ ଅଛି? ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ହେବ ବୋଲି କହିଛି? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ତ ଆର ରାଇଟ୍ ଆନ୍ସର୍ ହେଇଯିବ ଇତିହାସ। ନେକ୍ସଟ, କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରେ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ତ ଆର ରାଇଟ୍ ଆନ୍ସର୍ ହେଇଯିବ କୋଣାର୍କ। କେଉଁ ଶାସନଟି ସର୍ବଶ୍ରେଷ୍ଠ? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଗଣତନ୍ତ୍ର ଶାସନ। ନେକ୍ସଟ, ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶିତ ହୋଇଥିଲା? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଆର ରାଇଟ୍ ଆନ୍ସର୍ ହେଇଯିବ କଳିଙ୍ଗ। ନେକ୍ସଟ ଭି ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀମାନଙ୍କ ପାଖକୁ ଆସିବ? ତ ପିଲାମାନେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ତ ଆର ରାଇଟ୍ ଆନ୍ସର୍ ହେଇଯିବ ମାନବିକତା। ନେକ୍ସଟ ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ, ଏ ତମର 1 ମାର୍କିଆ କ୍ୱେଶ୍ଚନ୍ ଅଛି। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଡବଲ I question ଅଛି, ମହାନଦୀ ଉପକୂଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରିଥାଏ? ତ ଟ୍ରିପଲ I question କ'ଣ ଅଛି? ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କ କ'ଣ ଘଟିଲା? ତ ଆଇବି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? ତ ଗ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେଖା ଓ ଲେଖକଙ୍କ ନାମ ଲେଖା ସହିତ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତ ଗ ନମ୍ବର I question ଅଛି, କାହାର ବିନାଶ ଅନିବାର୍ଯ୍ୟ? ଡବଲ I question ଅଛି, ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛନ୍ତି? ଟ୍ରିପଲ I question ଅଛି, ପୁରୋହିତ ଛେଳିଟିକୁ ବୋହି ନେଉଥିଲେ କାହିଁକି? ତ ଘ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେଖକ ଓ ଲେଖାଙ୍କ ନାମ ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ତ ପିଲାମାନେ, ଏ ତମ 3 ମାର୍କିଆ କ୍ୱେଶ୍ଚନ୍ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବ ଦୁଇଟା ମଧ୍ୟରୁ। ତ 1 ନମ୍ବର I question କ'ଣ ଅଛି? ଜାତି ଅଯୋଗ୍ୟ ହେଲେ ତାହାର କି ପରିଣତି ହୁଏ? ଡବଲ I question ଅଛି, ବାରିଦ ଦରିଦ୍ର ଗ୍ରାମବାସୀଙ୍କୁ ଗ୍ରାମ ସୀମା କିପରି ଜାଣିପାରିବ?
ନେକ୍ସଟ ତମର 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେଖା ଓ ଲେଖକଙ୍କ ନାମ ଲେଖା ସହିତ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର I question କ'ଣ ଅଛି? ତିନି ତୁଣ୍ଡରେ ଛେଳି କୁକୁର ପରିଣତ ହୋଇଯାଏ, ପଠିତ ପ୍ରବନ୍ଧର ଭିତରେ ଲେଖ। ଡବଲ I question କ'ଣ ଅଛି? ନୀଳାଚଳ ଧାମ ଶ୍ରୀ ଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି ଲେଖ। 3 ନମ୍ବର କ କ୍ୱେଶ୍ଚନ୍ କ'ଣ ଅଛି? ତୁମେ ଦେଖିଥିବା ଏକ ଲୋକନୃତ୍ୟ ଅନୁଭୂତି ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପାଖକୁ ଏକ ପତ୍ର ଲେଖ। ଅଥବା ଅରରେ ଅଛି କ'ଣ ନା ତୁମ ସାହି ନିକଟରେ ଏକ ଶିଶୁ ଉଦ୍ୟାନ ନିର୍ମାଣ ଆବଶ୍ୟକତା ଦର୍ଶାଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତ ଖରେ କ'ଣ ଅଛି? ଅନୁଚ୍ଛେଦଟି ଅଛି, ସେ ଅନୁଚ୍ଛେଦଟିକୁ ଏକ ତୃତୀୟାଂଶରେ ଶବ୍ଦ ଲେଖ ବା ସର୍ଟ କରି ଲେଖିବ। ତ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। 3 5ରୁ ଯିବା। ଅହି ନକୁଳ ସମ୍ପର୍କ, ଲଙ୍କାରେ ଶବ୍ଦ, କଂସାରୀ ଘରର ପାରା। ତାପରେ ନେକ୍ସଟ ଘ ନମ୍ବର କ'ଣ ଅଛି? ଯେକୌଣସି ଦୁଇଟି ଏକ ପଦରେ ପରିଣତ କର। ପିଇବାର ଇଚ୍ଛା କାଠ କାଟେ ଯେ ଶକ୍ତିକୁ ଅତିକ୍ରମ ନ କରି ଯାହା ନିବାରଣ କରିବା ଯୋଗ୍ୟ ନୁହେଁ। ନେକ୍ସଟ ଯେକୌଣସି ଦୁଇଟି ସମଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ଗୋଲକ ଗୋଲକ, ଭିତ୍ତି ଭିତ୍ତି, ପ୍ରସାଦ ପ୍ରସାଦ, ସତ୍ୱ ସତ୍ୱ। 6 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଯେକୌଣସି ଦୁଇଟି ଶବ୍ଦର ବିପରୀତ ବୋଧକ ଶବ୍ଦ ଲେଖ। ଜୁଆର, ପୁରସ୍କାର, ସ୍ୱକୀୟ, ଉଦ୍ଧାର। ନେକ୍ସଟ ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ଆ ଭିତରୁ ଭ୍ରମ ସଂଶୋଧନ କରିବ। ନେକ୍ସଟ 4 ନମ୍ବର କ'ଣ କ୍ୱେଶ୍ଚନ କ'ଣ ଅଛି? ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଭଙ୍ଗା ମାଠିଆରୁ ପାଣି ବୋହିଗଲେ ପୁଣି ମଣିଷର କ'ଣ ସରିଯାଏ? ତା କ'ଣ ସରିଯାଏ ନା ଆୟୁ ସରିଯାଏ। ନେକ୍ସଟ କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାଣି ହୋଇଯାଏ? ତ କ'ଣ ନା ରାମଚନ୍ଦ୍ରଙ୍କ ଗତ। ନେକ୍ସଟ ତନୁଗିରିଙ୍କ ଚିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ଆଇବି ନମ୍ବର କ୍ୱେଶ୍ଚନ କ'ଣ ଅଛି? ପିଙ୍ଗଳାର ଜୀବନ ପଙ୍ଖ ଭରସାରେ କ'ଣ ଫୁଟିଛି? ନେକ୍ସଟ ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? ତ ନେକ୍ସଟ ଖ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଗୋଟିଏ ଲେଖା ବାକ୍ୟ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ତ I question କ'ଣ ଦେଇଛି? ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? ଡବଲ I question ଦେଇଛି, ଲବକୃଷ୍ଣ କେଉଁ ଭାଗ୍ୟରେ ନାହିଁ ବୋଲି ସୀତା କହିଛନ୍ତି? ଟ୍ରିପଲ I question କ'ଣ ଅଛି? ପ୍ରଣୟ ପୀୟୁଷ କ'ଣ ମିଶିଛି? ଆଇ ବି କ୍ୱେଶ୍ଚନ କ'ଣ ଅଛି? ପିଙ୍ଗଳାର ଅଙ୍ଗ କେଉଁ କିପରି ଫୁଲକି ଉଠେ? ଗ ନମ୍ବର କ୍ୱେଶ୍ଚନ କ'ଣ ଅଛି? ଲେଖା ଓ ଲେଖକଙ୍କ ନାମ ଲେଖା ସହ ଦୁଇଟି ଲେଖା ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। I number question ଅଛି, ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଛି? ଡବଲ I question ଅଛି, ତରୁଲତା ମାନେ କେତେବେଳେ ଅର୍ଥ ହୁଅନ୍ତି? ଟ୍ରିପଲ I question ଅଛି, ପ୍ରିୟଜନଙ୍କ ବିରହକୁ କବି କିଭଳି ବର୍ଣ୍ଣନା କରିଛନ୍ତି? ଘ ନମ୍ବର କ୍ୱେଶ୍ଚନ କ'ଣ ଅଛି? ଲେଖା ଓ ଲେଖକଙ୍କ ନାମ ଲେଖା ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। I number question ଅଛି, ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା? ଡବଲ I question ଅଛି, ପିଙ୍ଗଳା ନିଜେ ସୃଷ୍ଟି କରିଥିବା ବିଷମ ବିଷ ସମ୍ପର୍କରେ କ'ଣ କହିଛି? ତ ନେକ୍ସଟ 1 ନମ୍ବର କ୍ୱେଶ୍ଚନ ଦେଇଛି, ଲେଖକ ଓ ଲେଖକଙ୍କ ନାମ ଲେଖା ସହିତ 150ଟି ମଧ୍ୟରେ ଉତ୍ତର ଦିଅ। ତ 5 ମାର୍କିଆ କ୍ୱେଶ୍ଚନ ଅଛି, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ଵ ପ୍ରକାଶ କର। ଡବଲ I question ଅଛି, ପଠିତ କବିତା ଅବଲମ୍ବନରେ ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। ତ ପିଲାମାନେ, ଇଏ ନେକ୍ସଟ ଅନୁଚ୍ଛେଦ ଅଛି, ଅନୁଚ୍ଛେଦକୁ ପଢ଼ି ଉତ୍ତର ଦେବ। ଖ ନମ୍ବର କ୍ୱେଶ୍ଚନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ଲେଖା ବାକ୍ୟରେ ଦିଅ। ବିବେକାନନ୍ଦ ସକଳ ସନ୍ଦେଶର ସାର କଥା କ'ଣ? ତ ପିଲାମାନେ, ସେଇ ଅନୁଚ୍ଛେଦକୁ ପଢ଼ିକି ହିଁ ଉତ୍ତର ଦେବ। ନେକ୍ସଟ କ'ଣ ଦେଇଛି? ନିମ୍ନ ପଦ୍ୟାଂଶଟି ପାଠ କର, ପ୍ରଶ୍ନ ନମ୍ବର ଉତ୍ତର ଦିଅ। ପିଲାମାନେ, ପଦ୍ୟାଂଶଟି ଯେଉଁ ଦେଇଛି ତାକୁ ପାଠ କରିବ, ପାଠ କରିକି ଆର ଉତ୍ତର ଦେବ। ତ ପିଲାମାନେ, ଇଏ ଥିଲା ତମର ଯୁକ୍ତ 2 ପରୀକ୍ଷାର MIL ବା ଓଡ଼ିଆର ପ୍ରଶ୍ନପତ୍ର। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିଦେବ। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।